ଆପଣଙ୍କ ପରିଚୟ?
ମୁଁ ହେଉଛି ବିଦ୍ୟାଧର ଦାସ, ଆଡ଼ଭୋକେଟ୍, ପଟ୍ଟାମୁଣ୍ଡାଇ ବାର ଆସୋସିଏସନ୍।
ଆଜି ସ୍ୱାଧୀନତା ଦିବସ ଯେଉଁ ବାର ଆସୋସିଏସନରେ ଯେଉଁ ପାଳିତ ହେଉଛି, ସେ ବିଷୟରେ କିଛି କହିବେ?
ଆଜି ହେଉଛି 80ତମ ସ୍ୱାଧୀନତା ଦିବସ। 80ତମ ସ୍ୱାଧୀନତା ଦିବସରେ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ଆମର ଏଠାରେ ପ୍ରସ୍ତାବିତ ବାର ତରଫରୁ ଗୋଟେ ନୂତନ ସ୍ୱାଧୀନତା ଦିବସ ଲୋକେ ନୂତନ ଜାଗାରେ ମଧ୍ୟ ପାଳନ କରାଯାଇଅଛି ଏବଂ ବହୁତ ଏଥିରେ ଓକିଲ ଏବଂ ରିପୋର୍ଟର ଏବଂ ବହୁତ ଭଦ୍ରବ୍ୟକ୍ତିମାନଙ୍କ ଏଥିରେ ସମାଗମ ହୋଇ ମଧ୍ୟ ଉତ୍ସବଟିକୁ ପାଳନ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ବିଜ୍ଞାନ ଜେନା, ପଟ୍ଟାମୁଣ୍ଡାଇ ବାର ଆସୋସିଏସନର ପୂର୍ବତନ ସଭାପତି।
ଆଜି ସ୍ୱାଧୀନତା ଦିବସ ବିଷୟରେ ଆପଣ କିଛି କହିବେ?
ଆଜି ଭାରତବର୍ଷରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ସବୁଆଡ଼େ ଘରେ ଘରେ ତିରଙ୍ଗାର ଯେଉଁ ଉତ୍ସାହ ଉଠିଛି, ସେଇ ଉତ୍ସାହରେ ସମସ୍ତେ ଆଜି ଭାବବିହ୍ୱଳ ହୋଇ ଏ ସ୍ୱାଧୀନତା ସଂଗ୍ରାମକୁ ପାଳନ କରୁଛନ୍ତି। ଆମ ପ୍ରସ୍ତାବିତ ବାର ପାଇଁ ଆମେ ମଧ୍ୟ ଓକିଲ ବନ୍ଧୁମାନେ, ସମସ୍ତ ସଦସ୍ୟମାନେ, ଯେଉଁମାନେ ଆମକୁ ସହଯୋଗ ସାହାଯ୍ୟ କରୁଛନ୍ତି, ସେମାନଙ୍କ ସାହାଯ୍ୟ ସହଯୋଗରେ ଆମେ ଏଇ ବାର ପାଇଁ କିଛି କରିବୁ ବୋଲି ସୁଚିନ୍ତିତ ଚିନ୍ତା କରିଛୁ।